କଳାହାଣ୍ଡି ଜିଲ୍ଲାର ବୋରପଦ ଗ୍ରାମ ପଞ୍ଚାୟତ ଅଧୀନରେ 9ଟି ଗାଁ ଥିବାବେଳେ 12ଟି ୱାର୍ଡ ରହିଛି। ଗତକାଲି ପଞ୍ଚାୟତ ଗୃହଠାରେ ନୂତନ ସରପଞ୍ଚ ସୁଭାଷ ସାହୁଙ୍କ ସମେତ 12 ଜଣ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ଖଲିଆପାଣି ଗାଁର 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥିନୀ ଶ୍ରୀମତୀ ମିଥିଲା ସାହୁଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନାଏବ ସରପଞ୍ଚ ଭାବରେ ସମର୍ଥନ କରିଥିଲେ।
ପହିଲା ଆମର ନମସ୍କାର। ମୁଁ ଖଲିଆପାଲି ଗ୍ରାମର ବୋରପଦର ପଞ୍ଚାୟତ 3 ନମ୍ବର ୱାର୍ଡ଼ର ମିଥିଲା ସାହୁ, ନାୟକ ସରପଞ୍ଚ। ମୁଇଁ ସମସ୍ତଙ୍କର ସେବା କରବାର୍ ଲାଗି ଚାହୁଁଛେ ଆଉ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେବାର୍ ଲାଗି ଚାହୁଁଛେ। ସମସ୍ତଙ୍କର ଅସୁବିଧା ସୁବିଧାରେ ମୁଇଁ ସମସ୍ତଙ୍କର ପାଖେ ଠିଆ ହେମି ଆର୍ ମୋତେ ଖାଲି ଖବର ଟିକେ ଦେବେ।
ନା ଛାୟାକାନ୍ତ ମହାନନ୍ଦ, 5 ନମ୍ବର ୱାର୍ଡ଼ ବାସନ୍ତୀ ମହାନନ୍ଦ ତାଙ୍କର ହଜବେଣ୍ଡ। ଆରୁ ଆମ ବୋରପଦର ପଞ୍ଚାୟତର ଆମେ ଗୋଟେ ନୂଆ ନାୟକ ସରପଞ୍ଚ ଗଠନ କଲୁ। ଆରୁ 3 ନମ୍ବର ୱାର୍ଡ଼ ମିଥିଲା ସାହୁ, ଆର୍ ତାଙ୍କର ସାଙ୍ଗେ ଆମର ସରୋଜ ଭାଇ ସୋସିଆଲ ୱାର୍କର ଅଛନ୍। ଆର୍ ସେ ବି ବହୁତ ଗୋଟେ ଆମ ପଞ୍ଚାୟତର ଉନ୍ନତି କର୍ମୁ ବୋଲି ଆମକେ ବହୁତ ସାହସ ସହିତ ସବୁ କରି ବି ଆସୁଛନ୍ ସମାଜର ସେବା।
ମୋ ନାଁ ସୁଭାଷ ସାହୁ, ବୋରପଦର ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆଜି ଯେନ୍
ସାର୍, ବୋରପଦର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବରକୁ ନେଇକରି ଗୋଟେ ନାୟକ ସରପଞ୍ଚ ହେଲା ଗଠନ କରାଯାଇଛି। ଆଉ ସେଥିରେ ସମସ୍ତ ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ଥିଲେ। ଆଉ ବୋରପଦର ଗ୍ରାମ ପଞ୍ଚାୟତର ଖଲିଆପାଲି ଗ୍ରାମର 3 ନମ୍ବର ୱାର୍ଡ଼ର ଆମର ଯେନ୍ ମିଥିଲା ସାହୁ, ତାଙ୍କୁ ନାୟକ ସରପଞ୍ଚ ପଦବୀରେ ସମସ୍ତେ ସମର୍ଥନ କରିଛନ୍ତି।
କର୍ଲାମୁଣ୍ଡା ବୋରପଦରୁ ସରସ ସାହୁଙ୍କ ରିପୋର୍ଟ, ଖବର ଟୁଡେ।